ଚାଲନ୍ତୁ ବନେଇବା କୋଳି ଆଚାର। ସେଥିପାଇଁ ମୁଁ କୋଳି ନେଇଛି, ଲୁଣ ପାଣି ପକାଇକି ତାକୁ ଦୁଇ ତିନିଟା ଖରା ଦେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବେ ବି ହେଇଯାଇଛି। ବେଶୀ ଶୁଖିଗଲେ ତ ଭଲ ଆସିବ ନାହିଁ, ସେଥିପାଇଁ ଏମିତି ହିଁ ରଖିଛି। ଆଉ ଦେଖନ୍ତୁ, ମୁଁ ତାକୁ ମଧ୍ୟ ଟିକେ, ସବୁ କୋଳି ନୁହେଁ, କିଛିଟା କୋଳିକୁ ଏମିତି ଫାଳ କରିଦେଇଛି, ଯାହାଦ୍ୱାରା ତା ଟେଷ୍ଟ ବହୁତ ଭଲ ଆସିଥିବ। ସେଥିପାଇଁ ମୁଁ ନେଇଯାଇଛି ଗୁଡ଼, ଆଉ ଏପଟେ ନେଇଛି ପାନମଧୁରୀ, ମେଥି। ମୁଁ ଆଗରୁ ଲଙ୍କାଗୁଣ୍ଡ କରିଦେଇକି ରଖିଦେଇଥିଲି, ଜିରା ଗୁଣ୍ଡ ମଧ୍ୟ କରିକି ରଖିଦେଇଛି। ମେଥି ଆଉ ପାନମଧୁରୀକି ଭାଜି ନେବା ଟିକେ।
ପାନମଧୁରୀ ଆଉ ମେଥିକି ଭଲ ଭାବେ ଭାଜି ନେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଢ଼େଇରେ ଗୁଡ଼ ଆଉ ସେଥିରେ କିଛି ମୁଁ ପାଣି ଆଡ଼୍ କରିଦେବି, ଯାହାଦ୍ୱାରା ଗୁଡ଼ଟା ସେଥିରେ ମେଲ୍ଟ ହେଇଯିବ। ମେଲ୍ଟ ତ ହେଇ ହେଇ ଆସିଲାଣି।
ହେଇ ଆସିଲାଣି। ଯଦି ଚାହିଁବେ ମସଲାକୁ ଏବେ ମଧ୍ୟ ଆଡ଼୍ କରିପାରିବେ, ନହେଲେ କୋଳି ପକାଇ ସାରିଲା ପରେ ବି ଆଡ଼୍ କଲେ ବି ହେବ। ଏବେ ମୁଁ ସେଇଥିରେ କୋଳିକୁ ଆଡ଼୍ କରିଦେଲି। କୋଳିକୁ ଗୁଡ଼ ସହିତ ମିଶିବାକୁ ଆମେ 5 ମିନିଟ୍ ତାକୁ ଛାଡ଼ିଦେବା, ଆଞ୍ଚକୁ ମିଡ଼ିୟମ୍ କରିକି। ଏଇଠି ତ ଆମର 5 ମିନିଟ୍ ହେଇଯାଇଛି। ଏଇଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ଭାଜିକି ନେଇଥିଲି ଆଗ ଯେଉଁ କରିକି ମେଥି ଆଉ ପାନମହୁରି ଗୁଣ୍ଡ 2 ଚାମଚ ଦେଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ନେଇଛି, କାହିଁକି ନା ମୁଁ ରାଗ ବେଶୀ ଖାଏନି, ସେଥିପାଇଁ। କିନ୍ତୁ ଖଟା ଆଚାର, ଖଟା ଜିନିଷ ରାଗ ଟିକେ ଗଲେ ବହୁତ ଟେଷ୍ଟି ଆସିଥାଏ। ଆପଣ ଯଦି ଲଙ୍କା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି, ତାହେଲେ ଅଧିକ ନେଇପାରିବେ। ଲୁଣ ମୁଁ ଏଠି ଆଡ଼୍ କରିନି, କାହିଁକିନା ମୁଁ କୋଳିରେ ଲୁଣ ପକାଇ ଆଗରୁ ଶୁଖେଇ ଦେଇଥିଲି, ସେଥିପାଇଁ ମୁଁ ଲୁଣ ଏଥିରେ ଆଡ଼୍ କରିନି। ଆକୁ ମଧ୍ୟ 5 ମିନିଟ୍ ଛାଡ଼ିଦେବା। ମସଲା ଏଥିରେ ପଡ଼ିଦେଇଛି, ମସଲାଟା ଭଲ ଭାବେ ମିଶିଯିବ।
ଏଇଠି ତ ଭଲ ଭାବେ ମସଲାଟା କୋଳି ଦେହରେ ମିଶିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହିଁ ମଧ୍ୟ ପଳେଇ ଆସିଲାଣି। ମୁଁ ଏଇଠି ଖରିକାରେ ଟିକେ ଟିକେ କୋଳିରେ ଦବି ଦେଉଛି, ଭଲ ଭାବେ ଜୁସି ହେଇଯିବ ତା ସହିତ, ଯାହାଦ୍ୱାରା ଆହୁରି ଭଲ ଟେଷ୍ଟି ମଧ୍ୟ ଆସିବ କୋଳିର। କୋଳି ଆଚାର ତ ଏବେ ପ୍ରସ୍ତୁତ ହେଇସାରିଲାଣି। ଆମର ଏବେ ତିଆରି ହେଇସାରିଛି ମିଠା ଖଟା କୋଳି ଆଚାର। ମୋତେ ଏବେ ପ୍ରସ୍ତୁତ ହେଇଯାଇଛି ମିଠା ଖଟା କୋଳି ଆଚାର ବିନା ତେଲରେ। ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାହେଉଛି, ବହୁତ ଟେଷ୍ଟି ହିଁ ଲାଗୁଛି ମଧ୍ୟ। ମୁଁ ମଧ୍ୟ ଖାଇକି ଟେଷ୍ଟ କରିସାରିଛି, ବହୁତ ଟେଷ୍ଟ ଲାଗୁଛି। ଆପଣ ମଧ୍ୟ ଆଣିକି କୋଳି, ଏବେ ତ ମାର୍କେଟରେ କୋଳିର ସିଜନ୍ ଚାଲିଛି, ମାର୍କେଟରେ କୋଳି ଭରପୁର ହିଁ ମିଳୁଛି। ଆପଣ ମଧ୍ୟ ଆଣିକି ଘରେ ଏମିତି ପାଇଁ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ମାତ୍ର ଏତିକି ସାମଗ୍ରୀ ମୁଁ ବନେଇଛି ମିଠା ଖଟା କୋଳି ଆଚାର। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ବି ଭୁଲିବେ ନାହିଁ।